ଛାତ କଡ଼କୁ କ'ଣ ପାଇଁ ଯାଉଛି?
ଇଏ ଆଉ
ସେ ମାୟା ଆକୁ ବଶ କରିଦେଇନି ତ, ଯେମିତି ଏ ଛାତ ଉପରୁ ଡେଇଁ ନିଜେ ଆତ୍ମହତ୍ୟା କରିଦେବ ବୋଲି?
ଇଏ ଆଉ ଚନ୍ଦନ କି ତାଙ୍କ ଘର ଲୋକମାନଙ୍କୁ ସତ କଥା କହିପାରିବନି ବୋଲି।
ଚାଲ ଚାଲ।
ଚାଲ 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 ଚାଲ।
ମୀରା, ଆରେ ବଜରଙ୍ଗୀ, ମୀରା, ଆରେ ମୀରା, ମୀରା, ତମେ କ'ଣ କରିବାକୁ ଯାଉଛ?
ଶକ୍ତି କ'ଣ କିଛି କାମ କରୁନି।
ଇଏ ତ ଅଟକଉନି, ମୁଁ ଆକୁ କେମିତି ଅଟକେଇବି କିଛି ବୁଝିପାରୁନି। ମୀରା, ବଜରଙ୍ଗୀ, ଆମେ ଏବେ କ'ଣ କରିବା? ହେ ପ୍ରଭୁ, କିଛି ଗୋଟେ ଚମତ୍କାର କର। ଇଏ ଯଦି ତଳକୁ ଡେଇଁ ପଡ଼ିବ ତାହେଲେ ତ ମରିଯିବ। ସମସ୍ତଙ୍କୁ ସତ କହିବାକୁ ଯାଇ ଗୋଟେ ଭଲ କାମ କରିବାକୁ ଯାଉଥିଲା, ହେଲେ ସେ ମାୟା ଆକୁ ବି। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ ଦୟା କର, କିଛି ଗୋଟେ ଚମତ୍କାର କର ପ୍ରଭୁ, ଆକୁ ବଞ୍ଚେଇ ଦିଅ। ମୀରା, ମୀରା, ସେମିତି କରନି, ରହିଯାଅ। ମୀରା, ନାଇଁ। ଚନ୍ଦନ, ଚନ୍ଦନ, ମୀରାକୁ ବଞ୍ଚାଅ। ଚନ୍ଦନ, ଚନ୍ଦନ, ଏଇଠିକି ଆସ।
ମୀରା, ଆଉ ତମେ ସେଠି ଠିଆ ହେଇ କ'ଣ କରୁଛ? ଓହ୍ଲାଅ ତଳକୁ। ମୀରା, ଆରେ ଓହ୍ଲାଅ। ମୀରା, ମୀରା, ମୋ କଥା ତମକୁ ଶୁଭୁଛି ନା ନାହିଁ? ଓହ୍ଲାଅ ତଳକୁ। ମୀରା, ଓହ୍ଲାଅ ତଳକୁ, ଓହ୍ଲାଅ। ମୀରା, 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 ଆରେ ତମେ ଏକୁଟିଆ ଏ ଛାତ ଉପରେ କ'ଣ କରୁଥିଲ? ଆଉ ସେ ଦାଢ଼ରେ କାହିଁ ଠିଆ ହେଇଥିଲ? ମୀରା, ଉଠ, ଉଠ, ଉଠ। ମୀରା, ତମେ ଏ ପାରାପୁଟି ଉପରେ କାହିଁ ଛିଡ଼ା ହେଇଥିଲ?
ଏ ମୁଁ କେଜାଣି।
ୟାକୁ ମାରିବାର ପ୍ଲାନ୍ଟା ମୋର ଫ୍ଲପ୍ ହେଇଗଲା, କିନ୍ତୁ ଗୋଟେ ପ୍ରକାରର ଭଲ ହେଇଛି। ଇଏ ମୋ ବଶୀକରଣ ପ୍ରଭାବରେ ସବୁକିଛି ଭୁଲି ଯାଇଛି, ଆଉ ସତ କହିବାର ଭୂତଟା ୟା ମୁଣ୍ଡରୁ ଉତୁରି ଯାଇଛି।
ମୀରା, କ'ଣ ହେଇଥିଲା କୁହ। ମୀରା, ତମେ ତଳେ ପୂଜାରେ ରହିବା କଥା, ଆଉ ଏ ଛାତ ଉପରୁ କ'ଣ ପାଇଁ ଆସିଥିଲ ତମେ?
ମୋର କିଛି ବି ମନେ ପଡ଼ୁନି।
ଓ ମାଇ ଗଡ୍, ଏମିତି କେମିତି ହେଲା? ଚନ୍ଦନ, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଗୋଟେ କାମ କରୁଛି, ମୁଁ ଆଙ୍କୁ ଫାଷ୍ଟ ତଳକୁ ନେଇଯାଉଛି।
ଠିକ୍ ଅଛି।
ତମେ ତାଙ୍କୁ ତଳକୁ ନେଇଯାଅ, ଯାଅ।
ଆସ ମୀରା।
ଲାଗୁଛି ମୀରା ଯେଉଁ ସତ କଥା କହିବାକୁ ଚାହୁଁଥିଲା ସେ ବୋଧେ ସେ ସବୁ ଭୁଲି ଯାଇଛି। ଆଉ ସେ ମାୟାର କୁଶକ୍ତି ପୁଣି ଥରେ ଆମ ହାତରୁ ଆଉ ଗୋଟେ ସୁଯୋଗକୁ ହାତ ଛଡ଼ା କରିଦେଲା। ନହେଲେ ଚନ୍ଦନ ସବୁ ସତ କଥା ଜାଣିଯାଇଥାନ୍ତେ।
ଏଠି ସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ମୀରା ତ ତଳେ ରହିବା କଥା, ଏ ଛାତ ଉପରକୁ ସେ ଆସିଲେ କାହିଁକି? ତାପରେ ସେ ଧାରେ କ'ଣ ପାଇଁ ଠିଆ ହେଇଥିଲେ?
ଚନ୍ଦନ, ତମେ ବୁଝୁନ କ'ଣ ପାଇଁ? ମୀରା ଭାଉଜ ହିଁ ଚୁମକି। ମୁଁ ବୁଝିପାରୁନି ତମକୁ ଏ କଥା କେମିତି କହିବି। ମୀରା ଯଦି ତମକୁ ସବୁ ସତ କଥା କହିଦେଇଥାନ୍ତେ ତାହେଲେ ତମେ ସେ ମାୟା ବିଷୟରେ ସବୁ ଜାଣିଯାଇଥାନ୍ତ। କିନ୍ତୁ ଆଜି ତାର କୁଶକ୍ତି ପୁଣି ଥରେ ଆମକୁ ଗୋଟେ ସୁଯୋଗରୁ ହାତ ଛଡ଼ା କରିଦେଲା।
ନନ୍ଦୁ, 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 ତମେ କ'ଣ ଏଇଠି ଅଛ?
ଆରେ ଚନ୍ଦନ, ମୀରା ଆସି ତଳେ ପହଞ୍ଚିଗଲାଣି। ଆରେ ବୁଝି ହେଉନି ସେ ଛାତ ଉପରକୁ କାହିଁ ଆସିଥିଲା?
ହଁ ବାବା, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ହଉ ଠିକ୍ ଅଛି, ସେ କଥା ପରେ ବୁଝିବା। ତୁ ଗୋଟେ କାମ କର, ନଡ଼ିଆଟାକୁ ବାନ୍ଧିକି ଆସେ, ମୁଁ ତଳେ ପୂଜା ପାଖରେ ଅଛି।
ଠିକ୍ ଅଛି ବାବା, ଚାଲନ୍ତୁ।
ଠାକୁରେ କରନ୍ତୁ ମାୟା ଭଳି କୁଶକ୍ତିକୁ ଏ ଘରୁ ଶୀଘ୍ର ବାହାର କରିଦେବାରେ ଆମେ ସଫଳ ହଉ।
ବାବା, ସେ ତ ସମୀର ସାଥିରେ ପୂଜାକୁ ଆସିଲେ, ହଠାତ୍ ପୁଣି କୁଆଡ଼େ ଗାୟବ ହୋଇଗଲେ?
ସିଏ ଯେମିତି କାହା ଆଗରେ ମୁହଁ ନ ଖୋଲିବ ସେଥିପାଇଁ ମୁଁ ତାକୁ ରୁମ୍ରେ ବନ୍ଦ କରିଦେଇଥିଲି, କିନ୍ତୁ କେଜାଣି କେମିତି ସେ ଛାତ ଉପରେ ଯାଇ ବାହାରିଲା।
ଆରେ ସେ କଥା ଆମେ ପରେ ବୁଝିବା, ବର୍ତ୍ତମାନ ଆମକୁ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ।
ମାମୁଁ, ଚନ୍ଦନ, ଆକ୍ଚୁଆଲି କଥା କ'ଣ କି, ଏ କିଛି ଦିନ ହେଲାଣି ମୀରା ଭାରି ଅଜବ ବ୍ୟବହାର କରୁଛି। ତା ମୁଣ୍ଡରେ କ'ଣ ଚିନ୍ତା ପୁରେଇଛି କେଜାଣି। ମୋତେ ଲାଗୁଛି ଇଏ ଏଠି ଏତେ ବଡ଼ ଘରେ ରହୁଥିଲା, ହଠାତ୍ ଆମ ଗରିବ ଘରକୁ ଯାଇକି ଆଡ଼ଜଷ୍ଟ କରିପାରୁନି, ସେଇଥିପାଇଁ ବୋଧେ ସେ ଛାତକୁ ଚାଲି ଯାଇଥିଲା। ଆଉ ସେ ଭୁଲରେ ପଳେଇଥିବ। ଏମିତି ତ ଅଧା ଦିନ ସେ କ'ଣ ଯେ ଚିନ୍ତା କରୁଛି ସେ ଜାଣିନି, ଆଉ ଅଧା ଦିନ ଯାକ ମୋ ସହିତ ଝଗଡ଼ା କରୁଛି।
ଆଲୋ ମା ମୀରା, ତୋତେ ଏବେ କେମିତି ଲାଗୁଛି? ଆଚ୍ଛା ମା, ତୁ ଛାତ ଉପରକୁ କାହିଁକି ଯାଇଥିଲୁ?
ଲୁଗା ଶୁଖେଇବାକୁ। ନାଇଁ ନାଇଁ, ଲୁଗା ସଫା କରିବାକୁ। ନା ନା ନା, କେବୁଲ ତାର, ହଁ କେବୁଲ ତାର ଠିକ୍ କରିବା ପାଇଁ।
ନିଅ ମୀରା ଭାଉଜ, ଏ ଲେମ୍ବୁ ଆଉ ଅଦା ପାଣି ପିଇଦିଅ, ତମ ମୁଣ୍ଡରୁ ସବୁ ଟେନସନ୍ ବାହାରିଯିବ ଆଉ ତମକୁ ଭଲ ବି ଲାଗିବ।
ମାୟା, ତମେ ମୀରାଙ୍କ ପାଖକୁ ଯାଅନି, ସେ ତମକୁ ଦେଖି ଡରୁଛନ୍ତି। ସମୀର, ତମେ ସେ ଗ୍ଲାସଟା ନେଇ ମୀରାକୁ ଦେଇଦିଅ।
ହଁ ଚନ୍ଦନ, ହେଇଥିବ। ମୁଁ ତ ତାଙ୍କ ପାଇଁ ଅଚିହ୍ନା ନା, ଆଉ ସେ ବି ମୋତେ ଠିକ୍ସେ ଜାଣିନାହାନ୍ତି।
ନିଅ, ପିଇଦିଅ ଟିକେ। ଆରେ ପିଅ, ନିଅ ପିଅ। ଆରେ ପିଅ ନା।
ସମୀର, ତୁ ତାକୁ ସାଙ୍ଗରେ ରୁମକୁ ନେଇଯା।
ହଉ ଠିକ୍ ଅଛି, ତମେ ଚାଲ।
ଆରେ ଚରଣ ଦାସ, ଚୁମକି, ଟିକେ ଜଲ୍ଦି ଭୋଗଟା ନେଇକି ଆସ।
ଆଜ୍ଞା ମାଲିକାଣୀ।
ମୀରା, କ'ଣ କଲ ତମେ? ଆଜ୍ଞା ମାଲିକାଣୀ?
ନାଇଁ ନାଇଁ, ସିଏ ଚରଣ ଦାସକୁ ଡାକୁଥିଲେ ତ, ତେଣୁ।
ହଁ ତ, କ'ଣ ହେଲା ସେଇଠୁ?
ଓହୋ, ମୋର ବି ଦେଖୁନ କେତେ ଭୁଲା ମନ। ଚରଣ ଦାସ, ଚୁମକି ଆଜି ଛୁଟିରେ ଅଛନ୍ତି। ହେଇ ଦେଖ, ମୁଁ ବି ନିଜେ ଭୁଲି ଯାଇଛି।
ହଁ ହଁ, ସେଇଆ ମାନେ ସେ।
ସମୀର, ମୀରା ଆଜ୍ଞା ମାଲିକାଣୀ ବୋଲି କାହିଁ କହିଲେ? ତାଙ୍କ ନାଁ ତ ଚରଣ ଦାସ କି ଚୁମକି ନୁହେଁ।
ମୁଁ କିଛି ଜାଣିନି ଆକ୍ଚୁଆଲି। ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ନା ମୁଣ୍ଡ ଠିକ୍ସେ କାମ କରୁନି ବୋଲି। ଯିଏ ଛାତ ଉପରୁ ଯାଇ ଡେଇଁବାକୁ ଭାବୁଛି, ତାଠୁ କ'ଣ ଆଶା କରାଯାଇପାରିବ?
ସେ କାହିଁକି ଏମିତି କହିଲା ମୁଁ କହୁଛି।
କେଜାଣି ମା କ'ଣ କହିବ, ଭସେଇ ଦେବନି ତ ଆଉ।
ଆଜିକାଲି ମୀରା ଚାକରାଣୀ ଭଳିଆ ବ୍ୟବହାର କରୁଛି, କାହିଁକି ନା ଘରର କାମ ସେ ସବୁ କରୁଛି, ତେଣୁ ସେ ଭାବୁଛି ସେ ଗୋଟେ ଚାକରାଣୀ। ଆମେ ତାକୁ ନେଇ ଡାକ୍ତରଙ୍କୁ ଦେଖେଇଥିଲୁ, କିନ୍ତୁ
ହଁ ହଁ, ଆକ୍ଚୁଆଲି ମୋ ସ୍ତ୍ରୀର ଆତ୍ମହତ୍ୟା ପ୍ରବୃତ୍ତିଟା ବଢ଼ିଯାଇଛି। ଏମିତିଆ ଲୋକ କ'ଣ ନାହିଁ କ'ଣ କୁହନ୍ତି କିଏ ଜାଣିଲା। ଆଉ ଜାଣିଛନ୍ତି, ଇଏ ମୋତେ କହୁଛି ମୁଁ ଗୋଟେ ଖୁନି, ଆଉ କହୁଛି ମୁଁ କେଉଁଠି ତାର ସବୁ ଇଚ୍ଛାକୁ ହତ୍ୟା କରିଛି।
ଏ ଲୋକଟା ତ ପକ୍କା ମାଷ୍ଟର। ଏମିତି ଇମୋସନାଲ ଡ୍ରାମା ମୁଁ ବି କରିପାରିବିନି। ଏମିତି ଦୋମୁହାଁ ଲୋକ ମୋ କାମରେ ନିଶ୍ଚୟ ଆସିବ। କିନ୍ତୁ ସେ ମୀରା ଏବେ ମୋ ଗଳାରେ କଣ୍ଟା ହେଇ ଠାକିଛି, ବହୁତ ଯନ୍ତ୍ରଣା ଦେଉଛି।
ମୁଁ ଏବେ ମୀରାଙ୍କୁ ଭିତରୁ ନେଇ ଯାଇପାରିବି ନା ଆଉ କାହାର କିଛି ପଚାରିବାର ଅଛି?
ଠିକ୍ ଅଛି, ତମେ ଯାଅ, ତାଙ୍କୁ ନେଇ ଭଲ ଭାବରେ ବୁଝାଅ, ଆମେ ପରେ କଥା ହେବା। ହଁ, ଅଫିସ କାମ ବିଷୟରେ କିଛି କଥା ଅଛି, ଜଲ୍ଦି ମୋ ପାଖକୁ ଆସିବ।
ହଉ ହଉ, thanks ଚନ୍ଦନ।
ଶୁଣ ସମୀର, ପ୍ରଥମେ ତୁ ମୀରାକୁ ନେଇକି ଡକ୍ଟରଙ୍କୁ ଦେଖା, ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ।
ହଁ, ଆମେ ଦେଖେଇଛୁ, ହେଲେ କିଛି ଫଳ ହେଲାନି।
ହଁ, ତାକୁ ତ ଏ ଅବସ୍ଥା ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତାର ମାନସିକ ଅବସ୍ଥା ଯାହା, ତାର ଚିକିତ୍ସା ନିହାତି ଦରକାର।
ସେ ଚରଣ ଦାସ, ଚୁମକି ଏଇ ଟାଇମ୍ରେ ଛୁଟି ନେଲେ। ଆରେ ଏତେ ଗୁଡ଼ା କାମ ପଡ଼ିଛି, କେମିତି ହବ? ମୁଁ ଆଗ ଯାଇକି ପ୍ରସାଦ ଆଣେ, ସମସ୍ତେ ପାଇନବ।
ସମୀର ମୀରା କେମିତି କ'ଣ କରିବେ? କେମିତି ପୁଣି ଚରଣ ଦାସ ଆଉ ଚୁମକି ବେଶରେ ଅଭିନୟ କରିବେ? ତାଙ୍କୁ ତ ଗୋଟାଏ ଦିନରୁ ଅଧିକ ଛୁଟି ମିଳିବାଟା ମୁସ୍କିଲ।
ଆଣ୍ଟି, ଆପଣ ଅଙ୍କଲ ଆଉ ଜେଜେମାଙ୍କ ସହିତ ଏଇଠି ଥାଆନ୍ତୁ, ମୁଁ ଯାଇ ପ୍ରସାଦ ନେଇ ଆସୁଛି। ଘର କାମ ସବୁ କେମିତି ହେବ ସେ ଟେନସନ୍ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଠାକୁରେ ତୋର ମଙ୍ଗଳ କରନ୍ତୁ ରେ ମା। ଆରେ ତୁ ସିନା ଏସବୁ କରିଦେବୁ ବୋଲି କହୁଛୁ, ହେଲେ ଏତେ ଗୁଡ଼ିଏ କାମ ତୋ ମୁଣ୍ଡରେ ମୁଁ ଲଦି ପାରିବିନି।
ଆଣ୍ଟି, ତାହେଲେ ମୁଁ କ'ଣ ଏ ଘରର କେହି ନୁହଁ?
ଆରେ ସେ କଥା ନୁହେଁ ମା।
ତାହେଲେ ମୁଁ ରୋଷେଇ କ'ଣ ପାଇଁ କରିପାରିବିନି?
ଠିକ୍ ଅଛି ରେ ମାୟା, ତୁ କର।
ଆଉ ଶୁଣୁ, ତୋର ବେଶୀ କିଛି ଆଇଟମ୍ କରିବା ଦରକାର ନାହିଁ। ତୁ ଅଳ୍ପ କିଛି କଲେ ବି ଆମେ ସେଟା ଆଡ଼ଜଷ୍ଟ କରିନେବୁ।
ଏମାନଙ୍କ ହୃଦୟ ଜିତିବା ପାଇଁ ଏଇଟା ହେଉଛି ଗୋଲ୍ଡେନ୍ ଚାନ୍ସ। ଘରର ସମସ୍ତଙ୍କୁ ମୁଁ ମୋ କଣ୍ଟ୍ରୋଲରେ ରଖିପାରିବି।
ଚରଣ ଆଉ ଚୁମକି ଉପରେ ମୋର ପ୍ରଥମରୁ ସନ୍ଦେହ ଥିଲା, ପରେ ବୋଧେ କିଛି କ୍ଲୁ ମିଳିପାରେ। ସମୀର ମୀରା ଏଠିକୁ ଆସିବା ଆଗରୁ ଚରଣ ଆଉ ଚୁମକି ଛୁଟି ନେଲେ। ମୀରା ପୁଣି ଅଜବ ବ୍ୟବହାର ଦେଖାଇଲା, ପୁଣି ସୁଇସାଇଡ଼୍ କରିବାକୁ ବାହାରିଲା। ଏ ଘଟଣା ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ୟା ଭିତରେ ନିଶ୍ଚୟ କିଛି ଅଛି।
ଚନ୍ଦନ, ଚନ୍ଦନ, କୋଉ ଚିନ୍ତାରେ ହଜିଯାଇଛ?
ନାଇଁ, କିଛି ନାହିଁ।
ନିଅ, ଭୋଗ ନିଅ।
ଆରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆରେ ଏଇଠି କ'ଣ ହେଇଛି? କ'ଣ ପାଇଁ ଦୌଡ଼ୁଛ?
ସେ ମନ୍ଦିରରେ ଗୋଟେ ପ୍ରେତାତ୍ମା ଅଛି, ସେ ନିଶ୍ଚିନ୍ତ ପାପୀ ହେଇଥିବ, ସେଥିଲାଗି ସେ ଇଆଡ଼େ ସିଆଡ଼େ ହେଇକି ବୁଲୁଛି।
ଆରେ ଆରେ, ନନ୍ଦିନୀ ହଉଛନ୍ତି ପବିତ୍ର ଆତ୍ମା, ମୁଁ ହଉଛି ପାପି ଦୁଷ୍ଟ ଆତ୍ମା, ମନ୍ଦିର ଭିତରକୁ ଯାଇପାରିବିନି, ସେଇଥିପାଇଁ ମୋର ଏଠି ଶୋଇଛି।
ହେ ମନ୍ଦିର ଭିତରେ ଭୂତ ଅଛି, ହେ ଭଗବାନ!
ଆରେ ହେଇ, ମତେ ଆଙ୍କ ପାଖକୁ ଯାଇ ବୁଝେଇବାକୁ ପଡ଼ିବ। ହଁ,
ଘୋର କଳିଯୁଗ, ଘୋର କଳିଯୁଗ।
ଆରେ ହେ ବୋକା ଗୁଡ଼ାକ, ଏଇ, ଆରେ ତମେ ଏସବୁ କ'ଣ କରୁଛ? ଆରେ ଖରାପ ଆତ୍ମା ଅଛନ୍ତି, କିନ୍ତୁ ସେମାନେ ଭଗବାନଙ୍କ ଶକ୍ତି ଆଗରେ ତିଷ୍ଠି ପାରନ୍ତିନି।
ଏଇ ମନ୍ଦିର ଅପବିତ୍ର ହେଇଗଲାଣି। ଏଇ ମନ୍ଦିରରେ ଆଉ ଠାକୁର ନାହାନ୍ତି। ଏଇଠି ବହୁତ ଅଜବ ଅଜବ ଘଟଣା ଘଟିଛି। ଏଇ ମନ୍ଦିରକୁ ଆଉ ଆମେ ଆସିବୁନୁ।
ଆମେ ତାହେଲେ ପୂଜା କରିବା ପାଇଁ ଆଉ କୋଉଠିକି ଯିବା?
ଯଦି ଏଇଠି ଦୁଷ୍ଟ ଶକ୍ତି ଅଛି, ମୁଁ ଏଇଠୁ ବାହାର କରିଦେବି। ତା ପାଇଁ ଏଇଠି ମହାଯଜ୍ଞ କରିବାକୁ ପଡ଼ିବ। ମୁଁ ତ ସନ୍ନ୍ୟାସୀ ଲୋକ, ମୋ ପାଖରେ ଏତେ ଟଙ୍କା ଆସିବ କେଉଁଠୁ?
ଆରେ ଏ ଦୁଷ୍ଟ, ଆରେ ସେଠି କିଏ ରହିଲା? କ'ଣ ପାଇଁ ତୁ ମହାଯଜ୍ଞ କରିବୁ?
ଯଦି ଯଜ୍ଞ କରିବାକୁ ହେଲେ ପ୍ରତ୍ୟେକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଦିଅ। ଭୟ କରନି, ମୁଁ ଏଇ ମନ୍ତ୍ରସିଦ୍ଧି ପାଣି ସମସ୍ତଙ୍କୁ ଛିଞ୍ଚି ଦେଇଛି। ଏଇ ପାଣି ତୁମକୁ ଭୂତଠୁ ରକ୍ଷା କରିବ।
ଇଏ ତ ଠାକୁରଙ୍କ ନାଁରେ ଭଲ ତ ଡକାୟତି କରୁଛି, ଆଉ କ'ଣ? ଆଁ, ଧର୍ମ ନାଁରେ ଲୋକମାନଙ୍କୁ ଠକି ନିଜକୁ ଧାର୍ମିକ ଆଉ ବାବା ବୋଲି କହୁଛି ନାଇଁ? ଆକୁ ଭଲକିରି ଇଲମଟିଏ ଦବାକୁ ପଡ଼ିବ। ଆଉ ଆଇଛି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କ'ଣ ହେଲା ପଣ୍ଡିତେ, ଏମିତି କ'ଣ ପାଇଁ ହେଉଛନ୍ତି?
ଆସିଗଲା। ଏବେ କେତେ ଟଙ୍କା ରଖିଛୁ? ଧରା ପଡ଼ିଗଲା, ଧରା ପଡ଼ିଗଲା।
ଆରେ ଭଣ୍ଡ, ତୋ ପାଖରେ ଏତେ ଟଙ୍କା ଥାଇ ତୁ ଠାକୁର ନାଁ କହି ଆମ ନାଁ ଲୁଟୁଛୁ?
ନାଇଁ ମାନେ କଥା କ'ଣ କି, ନାଇଁ ମାନେ
ଆରେ ତମେ ଅନେଇଛ କଣ? ତାକୁ ଖୋବ, ଖୋବ, ତାକୁ ତଳେ ପକେଇ ଖୋବ। ମାର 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 ମାର।
ହେ ଦେବୀ ମା, ମତେ ସାହାଯ୍ୟ କର, ମୋ ଉପରେ ସାହା ହୁଅ। ସେ ମାୟା ହାତରୁ ମୋ ଛୁଆ ଆଉ ମୋ ସ୍ୱାମୀଙ୍କୁ ରକ୍ଷା କର ପ୍ରଭୁ। ମତେ ରାସ୍ତା ଦେଖାଅ। ତମେ ଯଦି ମତେ ସାହାଯ୍ୟ ନ କରିବ ତାହେଲେ ମୁଁ ମୃତ୍ୟୁ ଜଗତକୁ ଶାନ୍ତିରେ କେମିତି ଯାଇପାରିବି? ମତେ କିଛି ଗୋଟେ ରାସ୍ତା ଦେଖାଅ। ମୁଁ ଯେତେ ଥର ବି ଚନ୍ଦନକୁ ସବୁ ସତ କହିବାକୁ ଚେଷ୍ଟା କରିଛି, ସେତେ ଥର ବିଫଳ ହେଇଛି। ସେ ମାୟା ବିଷୟରେ ମୁଁ ତାକୁ କିଛି ବି ଜଣେଇ ପାରୁନି। ମା, ମୋ ଉପରେ କୃପା କର, ମତେ ସାହାଯ୍ୟ କର ମା। ଚନ୍ଦନ ଯେମିତି ସେ ମାୟା ବିଷୟରେ ସବୁ ସତ କଥା ଜାଣି ଦିଅନ୍ତୁ, ନହେଲେ ତମେ ମତେ ସାହାଯ୍ୟ କର, ମତେ କିଛି ଗୋଟେ ଉପାୟ ଦେଖାଅ ଯେମିତି ମୁଁ ଚନ୍ଦନକୁ ସେ ମାୟା ବିଷୟରେ ସବୁ ସତ କଥା ଜଣେଇ ପାରିବି। କିଛି ଗୋଟେ କର ମା, ମତେ ରାସ୍ତା ଦେଖାଅ।